ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସରଳ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ସେଭଳି ଜଟିଳ ତତ୍ତ୍ୱ ନଥାଇକରି ସମ୍ପାଦନ କରିପାରିବେ ଏବଂ ଏହି କ୍ରିୟାଟିର ସୁଚାରୁ ସମ୍ପାଦନ ଫଳରେ ଆପଣଙ୍କ ପାଖରେ ଏକ ଅଦୃଶ୍ୟ ଶକ୍ତି ଛାୟା ମୂର୍ତ୍ତି ଭାବରେ ରହିବା ପାଇଁ ଆରମ୍ଭ କରିବ ଏବଂ ଆପଣଙ୍କର ସମସ୍ତ ଜଟିଳ କଷ୍ଟକର ସମସ୍ୟାକୁ ସେ ସମାଧାନ କରି ଚାଲିବ। ଯଦିଓ ଆପଣମାନେ ତାକୁ ଦେଖିପାରିବେ ନାହିଁ, ମାତ୍ର ସେ ଆପଣଙ୍କର ପାଖେ ପାଖେ ହିଁ ଥିବ ଏବଂ ଆପଣଙ୍କର ମନରେ ଯେଉଁ ଦୁଃଖ ଏବଂ କଷ୍ଟ ଯେଉଁ ବ୍ୟକ୍ତି ବା ବସ୍ତୁକୁ ନେଇକରି ଉଠୁଥିବ, ସେ ତାକୁ ତା ତରଫରୁ ଏଭଳି ଭାବରେ ସମାଧାନ କରି ବସିବ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପକାଇବ। ଅତଏବ ଏହି ସରଳ କ୍ରିୟାଟିର କିଭଳି ସୁଚାରୁ ସମ୍ପାଦନ ଆପଣମାନେ କରିପାରିବେ, ତା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯେହେତୁ ଏଥିରେ ଆପଣଙ୍କର ଅନେକ କିଛି ଲାଭ ହେବ। ଏଭଳି ବହୁତ ଜଟିଳ ସମସ୍ୟା ଆପଣଙ୍କ ଜୀବନ ମଧ୍ୟରେ ଯାହା ଚାଲିଥିବ, ତାହା ଦେଖିବେ କିଭଳି ସୁରୁଖୁରୁରେ ସମ୍ପାଦନ ହେବା ପାଇଁ ଲାଗିବ। ସେ ଆପଣଙ୍କର ଚାକିରି ବୃତ୍ତିର ଅନ୍ୱେଷଣରେ ହେଇକରି ଚାକିରି ବୃତ୍ତି ନ ପାଇପାରନ୍ତୁ, ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିଛନ୍ତି, ଆପଣଙ୍କର ବ୍ୟବସାୟଟି ଯଦି ଭଲ ଭାବରେ ଚାଲୁନଥିବ, ତେବେ ଦେଖିବେ ଆପଣଙ୍କ ପାଖେ ପାଖେ ସେ ରହିକରି ଆପଣଙ୍କ ପାଖକୁ ଗରାଖମାନଙ୍କୁ ସେ ଆକୃଷ୍ଟ କରାଇବ ଏବଂ ଆପଣଙ୍କର ବିକ୍ରି ବଟାରେ ଯଥେଷ୍ଟ ଉନ୍ନତି ଘଟାଇବ। କିମ୍ବା ଯଦି ଆପଣ କୌଣସି ଜାଗାରେ ପ୍ରେମ ପ୍ରଣୟର ସମ୍ପର୍କରେ ବ୍ୟଥିତ ଅଛନ୍ତି, କାହାକୁ ସେଭଳି ମନ ଦେଇକି ଭଲ ପାଉଛନ୍ତି, ମାତ୍ର ତାକୁ 100 କୋସିସ କଲା ପରେ ପାଇପାରୁନାହାନ୍ତି, ଦେଖିବେ ଏହି ଅଦୃଶ୍ୟ ଶକ୍ତି ହିଁ ସେ ବ୍ୟକ୍ତିର ମସ୍ତିଷ୍କରେ ଏଭଳି ଭାବରେ ଆପଣଙ୍କ ପାଇଁ ଆନ୍ଦୋଳିତ କରିବା ପାଇଁ ଲାଗିବ, ଯାହାଦ୍ୱାରା କି ସେ ବ୍ୟକ୍ତିଟି ଆପଣା ଛାଇଁ ଆପଣଙ୍କ ପାଖକୁ ଆକୃଷ୍ଟ ହୋଇକି ଆସିବ ଏବଂ ଆପଣଙ୍କ ସାଙ୍ଗରେ ସମ୍ପର୍କିତ ହେବ। କିମ୍ବା ଯଦି ଆପଣଙ୍କର କେଉଁଠି ଆଗରୁ ପ୍ରେମ ସମ୍ପର୍କଟି ଚାଲିଥିଲା, ତାହା କୌଣସି ମନୋମାଳିନ୍ୟ କାରଣରୁ ଭାଙ୍ଗି ଯାଇଛି, ଯେତେ ଚେଷ୍ଟା କଲା ପରେ ମଧ୍ୟ ସେ ଆଉ ଯୋଡ଼ି ହୋଇପାରୁନାହିଁ, ତେବେ ମଧ୍ୟ ଇଏ ଚମତ୍କାର ଘଟେଇବ। ଏ ଅଦୃଶ୍ୟ ଶକ୍ତି ସେହି ବ୍ୟକ୍ତିର ମସ୍ତିଷ୍କରେ ଆପଣଙ୍କ ପାଇଁ ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି କରିବ ଏବଂ ତାର ଭାବାତ୍ମକ ଜରିଆକୁ ଏଭଳି ପ୍ରେରିତ କରିବ, ଯାହାଦ୍ୱାରା କି ସେଇ ଭାଙ୍ଗି ଯାଇଥିବା ସମ୍ପର୍କଟି ପୁନରାୟ ଯୋଡ଼ି ହେବ। କିମ୍ବା ଯଦି ଆପଣଙ୍କର ବିବାହ ସରିଛି, ମାତ୍ର ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ସବୁବେଳେ କଳି ଝଗଡ଼ା ଲାଗୁଛି, ତେବେ ମଧ୍ୟ ଏହି ଅଦୃଶ୍ୟ ଶକ୍ତି ସେହି ସମସ୍ୟାକୁ ସମାଧାନ କରିବ। କିମ୍ବା ଯଦି ପରିବାର ମଧ୍ୟରେ ଆପଣଙ୍କର କୌଣସି ବାଦ ବିସମ୍ବାଦ ଚାଲିଥାଏ, ପିତାମାତା ସନ୍ତାନମାନଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଭାଇ ଭାଉଜ ମଧ୍ୟରେ, ଏଇଭଳି ଯଦି କୌଣସି ସେଇଭଳି ପାରିବାରିକ ଝଗଡ଼ାଝାଟି ଚାଲିଥାଏ, ଅସନ୍ତୋଷ ଅନାଟନ ଚାଲିଥାଏ, ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖେ ପାଖେ ରହିକରି ଆପଣଙ୍କର ସେ ଦିଗ ଗୁଡ଼ିକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ସମାଧାନ କରିବ। ଆପଣଙ୍କ ଜୀବନ ଯଦି କୌଣସି ସେଇଭଳି ଜଟିଳ ରୋଗ ଚାଲିଛି, ଜଟିଳ ଶୋକ ସନ୍ତାପ ଏଇଭଳି ଚାଲିଛି, ଋଣ କରଜରେ ବୁଡ଼ିକି ରହିଛନ୍ତି, ଧନ ଆପଣଙ୍କ ପାଖରେ ଆଦୌ ରହୁନାହିଁ, ତେବେ ଦେଖିବେ ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବରେ ସମାଧିତ ହେବା ପାଇଁ ଲାଗିବ। ଏ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ରହିକି ଏକ ମିତ୍ର ଭଳି ଏଭଳି ଆପଣଙ୍କୁ ସାହାଯ୍ୟ କରି ଚାଲିବ, ଯାହାକି ଆପଣ କୌଣସି ମାନବ ସାଙ୍ଗଠାରୁ ପାଇପାରିବେ ନାହିଁ। ଅତଏବ ଏହି ଚମତ୍କାରୀ ପ୍ରକ୍ରିୟାଟାକୁ ପ୍ରଥମେ ଭଲ ଭାବରେ ବୁଝିକରି ଏହାର ସଦ ବ୍ୟବହାର କରିପାରିଲେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ମଧ୍ୟ ଅସାଧାରଣ ପ୍ରଭାବଶାଳୀ ହୋଇପାରିବ, ଯାହାକୁ କି ଆପଣମାନଙ୍କର ଏଇ ଭିଡ଼ିଓ ଭିତରେ ମୁଁ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଆପଣମାନଙ୍କୁ କେବଳ ଧୈର୍ଯ୍ୟର ସହ ଏ ଭିଡ଼ିଓରୁ ସମସ୍ତ ଜିନିଷକୁ ଦେଖିକରି ବୁଝିଗଲା ପରେ ଏହାର ଉପଯୁକ୍ତ ପ୍ରୟୋଗ କରି ବସିଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଥରରେ ହିଁ ସଫଳ ହେବେ ନିଃସନ୍ଦେହ। ଏବେ ଆସନ୍ତୁ ନଜର ପକାଇବା ଏହି ସହଜ କ୍ରିୟାଟି ଆପଣମାନେ କିଭଳି କରିବେ, ଯାହାଦ୍ୱାରା କି ଏକ ଶକ୍ତିଶାଳୀ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ଛାୟା ମୂର୍ତ୍ତି ଭଳି ରହିକରି ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ଉଦ୍ଧାର କରି ଚାଲିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର କରିବେ, ତେବେ ଶନିବାର ଯୁକ୍ତ ଅମାବାସ୍ୟା ଯଦି ହେଇଥାଏ, ଇଏ ଚାର ଚାନ୍ଦ ଲାଗିଯିବ। ଆପଣଙ୍କର ଏ କାର୍ଯ୍ୟରେ ଏଭଳି ଅଦ୍ଭୁତପୂର୍ବ ସଫଳତା ମିଳିବ, ଆପଣଙ୍କର ଯାହା କଳ୍ପନାତୀତ ହେବ। ଅତଏବ ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଶନିବାର ଯୁକ୍ତ ଅମାବାସ୍ୟା ହେଉ, ଆପଣ ସେହି ସନ୍ଧ୍ୟାରେ ଏହି ପ୍ରୟୋଗଟିକୁ କରିବେ। ଏହି କ୍ରିୟାଟିରେ ଗ୍ରହରାଜ ଶନିଙ୍କୁ ସମ୍ପୃକ୍ତି କରିଥାଏ। ଅତଏବ ଆପଣମାନେ ଜାଣିଥିବେ, ଶନି ଏଭଳି ଏକ କ୍ରୂର ଗ୍ରହ, ଯାହାଙ୍କର କରୁଣା ଯଦି କୌଣସି ଭିକାରୀ ଉପରେ ପଡ଼ିଯାଏ, ସେ ରାତାରାତି ରାଜା ପାଲଟିଥାଏ। ଆଉ ଯଦି କୌଣସି ରାଜା ଉପରେ ଶନିଙ୍କର କ୍ରୂର ଦୃଷ୍ଟି ପଡ଼ିଲା, ଖରାପ ନଜର ପଡ଼ିଲା, ତେବେ ସେ ରାଜାଟି ମଧ୍ୟ ଭିକାରୀ ହୋଇଯାଇଥାଏ। ଅତଏବ ଶନିଙ୍କର କୃପା ପ୍ରାପ୍ତ କରିବାକୁ ହେଲେ ଯେଉଁ କିଛିଟା ଜ୍ଞାନ ତତ୍ତ୍ୱର ଆବଶ୍ୟକ ରହିଛି, ତାକୁ ମୁଁ ଆଜି ଆପଣଙ୍କ ସହ ନିଶ୍ଚିତ ଭାବରେ ସେୟାର କରୁଛି। ଆପଣମାନେ ଏହି କ୍ରିୟା ଫଳରେ ଶନି ମହାଦେବଙ୍କୁ ଏଭଳି ଭାବରେ ସନ୍ତୁଷ୍ଟି କରିବେ, ଯାହାଦ୍ୱାରା କି ତାଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ ଏବଂ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ରହିକିରି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବାରେ ଲାଗିବ। ଆପଣମାନେ କ'ଣ କରିବେ ନା, ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଶନିବାର ଯୁକ୍ତ ଅମାବାସ୍ୟା ହେଉ, ତାର ସନ୍ଧ୍ୟା ସମୟରେ ଆପଣ ଏକ ଚାରିମୁଖା ଦୀପ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କ୍ରୟ କରିକି ଆଣିବେ, ମାଟି ଦୀପ ଆଣିବେ ଏବଂ ଏଇ ଚାରିମୁଖା ଦୀପ ଆପଣଙ୍କର ଯେଉଁଟାକି ଚାରି ଦିଗକୁ ମୁଖ ଥାଏ, ସେଥିରେ ଆପଣଙ୍କର ସୋରିଷ ତେଲକୁ ଭର୍ତ୍ତି କରିକି ଏବଂ ଚାରି ଗୋଟି ସଳିତା ତା ଦେହରେ ଦେଇକରି ଆପଣ ଦୀପଟିକୁ ପ୍ରଜ୍ୱଳନ କରିବାର ଅଛି। କାହା ମୂଳରେ? ଆପଣଙ୍କର ଓସ୍ତ ଗଛ ମୂଳରେ କିମ୍ବା ଆପଣଙ୍କର ଶମି ବୃକ୍ଷ ମୂଳରେ। ଯଦି ଦୁଇଟି ଯାକ ବୃକ୍ଷ ଆପଣଙ୍କୁ ପ୍ରାପ୍ତ ହୁଏ, ତ ଆହୁରି ଆପଣଙ୍କର ସୌଭାଗ୍ୟ ବଢ଼ିଯିବ ଏବଂ ଆପଣମାନଙ୍କର ଏହି କ୍ରିୟାରେ ଆହୁରି ଦ୍ରୁତ ସଫଳତା ଆସିବ। ତେବେ ଯଦି ଦୁଇଟି ଯାକ ବୃକ୍ଷ ନାହିଁ, ଯେକୌଣସି ଗୋଟିଏ ବୃକ୍ଷ ମଧ୍ୟ, ସେ ଓସ୍ତ ଗଛ ହେଇଥାଉ କିମ୍ବା ଶମି ବୃକ୍ଷ ହେଇଥାଉ, ତାରି ମୂଳରେ ଆପଣ ଶନିବାର ଏଇଭଳି ଚାରିମୁଖା ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ସେଇଠି ଶନି ଦେବଙ୍କ ଉଦ୍ଦେଶ୍ୟରେ ଆପଣ କିଛି ଭୋଗ ଲଗାନ୍ତୁ ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ ମନ୍ତ୍ରକୁ ସେଇଠି ଆପଣଙ୍କର ମାନସ ଉଚ୍ଚାରଣ କରନ୍ତୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପାଇଁ। ଓଁ ସଂ ଶନିଶ୍ଚରାୟ ନମଃ, ଓଁ ସଂ ଶନିଶ୍ଚରାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ସେଇଠି ମାନସ ଉଚ୍ଚାରଣ କରିଚାଲନ୍ତୁ ଏବଂ ହାତରେ ଏକ ଲୌହ ମୁଦ୍ରିକା ପିନ୍ଧନ୍ତୁ। ଲୁହାର ମୁଦ୍ରିକା ଆପଣଙ୍କର ସେଇ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିବ। ଆପଣ ଏତିକି କରନ୍ତୁ। ଆପଣମାନଙ୍କ ଏହି କ୍ରିୟାରେ ଚାରି ପୁରୁଷାର୍ଥ ପ୍ରଦାନ ଆପଣଙ୍କୁ ଶନି ମହାରାଜ କରିଥାନ୍ତି। ଚାରି ପୁରୁଷାର୍ଥ ଆପଣଙ୍କର ଯାହା ଆପଣଙ୍କୁ ଜଣାଥିବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏହା ଆପଣଙ୍କୁ ଶନି ମହାରାଜ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କୁ ଚାରି ଧନ ପ୍ରଦାନ କରିଥାନ୍ତି, ଆପଣଙ୍କର କଳା ଧନ, ଗୁପ୍ତ ଧନ, ପୈତୃକ ଧନ ଏବଂ ଭାଗ୍ୟ ଧନ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି କିମ୍ବା ଶନିଙ୍କର 2.5 ବର୍ଷ ଖରାପ ସ୍ଥିତି ଚାଲିଛି, ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ ଏବଂ କାଳ ସର୍ପ ଦୋଷ, ଯାହାକି ଅତ୍ୟନ୍ତ ଯେକୌଣସି ବ୍ୟକ୍ତି ପକ୍ଷରେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ତାହା ମଧ୍ୟ ଏହାରି ମାଧ୍ୟମରେ ଆପଣଙ୍କର ପ୍ରଶମିତ ହୋଇଥାଏ ଏବଂ ଆପଣଙ୍କ ପାଖରେ ଏକ ଅଦୃଶ୍ୟ ସତ୍ତା ରହିବାକୁ ଆରମ୍ଭ କରେ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସେ ଏଭଳି ଭାବରେ ଟିକିନିକି ବୁଝେ, ଆପଣଙ୍କ ମନରେ କେଉଁ ବ୍ୟକ୍ତି ବା ବସ୍ତୁ ପ୍ରତି ଆପଣଙ୍କ ଭିତରେ ଦୁଃଖ ଜାତ ହେଉଛି, ତାକୁ ସେ ସହଜରେ ବୁଝିପାରେ ଏବଂ ଆପଣ ତାକୁ କିଛି କହିବା ପୂର୍ବରୁ ସେ ଆପଣଙ୍କ ପାଇଁ ହିଁ ସବୁ ସମସ୍ୟାର ସମାଧାନ ବାଟ ତା ତରଫରୁ ହିଁ ଖୋଲି ଦେଇଥାଏ। ଅତଏବ ଏ ଏକ ସୁନ୍ଦର ଏବଂ ସରଳ କ୍ରିୟା। ଏହାକୁ ଯେଉଁମାନେ ଭକ୍ତି ଏବଂ ବିଶ୍ୱାସରେ କରିବେ, ନିଶ୍ଚିତ ଭାବରେ ତାଙ୍କ ଜୀବନରେ କୌଣସି ଦୁଃଖ ଅନାଟନ ହିଁ ରହିବ ନାହିଁ। ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି କରିବା ସହ ଅଷ୍ଟ ସୁଖ ଶାନ୍ତିକୁ ପ୍ରାପ୍ତ କରିବେ। ଜୀବନରେ ଏଭଳି କୌଣସି କ୍ଲେଶ ରହିବ ନାହିଁ, ରୋଗ ରହିବ ନାହିଁ, ଯାହାଫଳରେ କି କୌଣସି ବ୍ୟକ୍ତି ସେଭଳି ଗଭୀର ଭାବେ ଦୁଃଖୀ ରହିବ। ଯଦି ଆପଣମାନଙ୍କ ମନରେ ଏଭଳି କ୍ରିୟା ପ୍ରତି ବିଶ୍ୱାସ ଭାବ ଥାଏ, ଶନି ମହାରାଜଙ୍କ ପ୍ରତି ଆପଣଙ୍କ ଭିତରେ ଅନୁରକ୍ତି ଭାବ ଥାଏ ଏବଂ ସର୍ବୋପରି ଏକ ଉତ୍ତମ ହୃଦୟ ସମ୍ପନ୍ନ, ବିଶ୍ୱାସୀ ହୃଦୟ ସମ୍ପନ୍ନ ବ୍ୟକ୍ତିଟି ଆପଣ ହୋଇଥାନ୍ତି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ନିଶ୍ଚିତ ଭାବରେ 100% ଏଥିରୁ ଫଳପ୍ରାପ୍ତ ହେବେ। ଆପଣମାନେ ଏହାକୁ ପ୍ରତ୍ୟେକ ଶନିବାର ଦିନ ଏହି କ୍ରିୟାଟିକୁ କରନ୍ତୁ। ଆ ଦେହରେ ଆପଣଙ୍କର ବିଶେଷ ତ କିଛି ଖର୍ଚ୍ଚ ହେବାର ନାହିଁ କି ବିଶେଷ କିଛି ଆପଣଙ୍କର ଜଟିଳ ତତ୍ତ୍ୱ ନାହିଁ। ଅତଏବ ଏହାକୁ କରିବାର କୌଣସି ଅସୁବିଧା ନାହିଁ ବୋଲି ମୁଁ ମନେ କରେ। ଆଉ ଯଦି ଶନିବାର ଯୁକ୍ତ ଅମାବାସ୍ୟା କେବେ ମଧ୍ୟ ପଡ଼ିଥାଏ, ଆପଣ ସେଇ ଦିନଟିକୁ ମଧ୍ୟ ଏହି କ୍ରିୟାଟିରେ ସାମିଲ କରନ୍ତୁ। ଦେଖିବେ, ଚାରିଚାନ୍ଦ ଲାଗିଯିବ, सोने पे सुहागा ଭଳି ହୋଇଯିବ। ଆପଣମାନଙ୍କ ଏହି କ୍ରିୟାରେ ଅତ୍ୟନ୍ତ ଦ୍ରୁତ ଭାବରେ ଆପଣମାନେ ସଫଳତା ପାଇବେ।